Hello viewers, welcome back to my channel Sudhasri's Telugu. ଆପଣମାନେ ଆଜି ମଧ୍ୟ କିଛି ତେଲୁଗୁର ଛୋଟ ଛୋଟ ସେଣ୍ଟେନ୍ସ ଶିଖିନେବେ। ଚାଲନ୍ତୁ ଶିଖିବା। କିନ୍ତୁ ଏଥି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ରେଗୁଲାର ଭିଡ଼ିଓକୁ ମଧ୍ୟ ୱାଚ୍ କରନ୍ତୁ। ତାହେଲେ ଯାଇ ତେଲୁଗୁ ଆପଣ ସହଜରେ ଓ ଜଲ୍ଦି ଶିଖିପାରିବେ। ଚାଲନ୍ତୁ ତେଲୁଗୁର କିଛି ସେଣ୍ଟେନ୍ସ ଆଜି ମଧ୍ୟ ଶିଖିନେବା। ପ୍ରଥମେ ଘରେ ଅଛି, ఇంట్లో ఉన్నాను। ଏହା କାଲି ମଧ୍ୟ ଆପଣମାନଙ୍କୁ ଶିଖାଇଥିଲି। ଘରେ ଅଛି, ఇంట్లో ఉన్నాను। ଘରେ ଅଛ କି? ଘରେ ଅଛ କି? ఇంట్లో ఉన్నారా? ଘରେ ଅଛ କି? ఇంట్లో ఉన్నారా? ଘରେ ଅଛୁ, ఇంట్లో ఉన్నాము। ଘରେ ଅଛୁ, ఇంట్లో ఉన్నాము। ଘରକୁ ଆସନ୍ତୁ। ଘରକୁ ଆସନ୍ତୁ, ఇంటికి రండి। ଘରକୁ ଆସନ୍ତୁ, ఇంటికి రండి। ଆମ ଘରକୁ ଆସିପାରିବେ କି? କୋଶ୍ଚିନ୍। ଆମ ଘରକୁ ଆସିପାରିବେ କି? మా ఇంటికి రాగలరా? మా ఇంటికి రాగలరా? ଆମ ଘରକୁ ଆସିପାରିବେ କି? మా ఇంటికి రాగలరా? ଏହା ଗୋଟିଏ ବିରାଟ ସହର। ଏହା ଗୋଟିଏ ବିରାଟ ସହର। ఇది ఒక చాలా పెద్ద పట్నం। ଏହା ଟିକେ ଲମ୍ବା ଅଛି, ତା ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଏହା ଗୋଟିଏ ବିରାଟ ସହର। ତେଲୁଗୁରେ ఇది ఒక, ଏହା ଗୋଟିଏ ମାନେ ఇది ఒక, ବିରାଟ ମାନେ చాలా పెద్ద, ସହର ପଟ୍ଟନମ। ଏହା ଗୋଟିଏ ବିରାଟ ସହର। ఇది ఒక చాలా పెద్ద పట్నం। ବର୍ଷା ଋତୁରେ ପ୍ରକୃତି ସବୁଜ ଦେଖାଯାଏ। ଏହା ମଧ୍ୟ ଲମ୍ବା ସେଣ୍ଟେନ୍ସ। ବର୍ଷା ଋତୁରେ ପ୍ରକୃତି ସବୁଜ ଦେଖାଯାଏ, କିନ୍ତୁ ତେଲୁଗୁରେ ଏହା ଅତି ସରଳ। ବର୍ଷା ଋତୁରେ, ବର୍ଷା କାଲంలో ବା ବର୍ଷା ଋତୁ ମଧ୍ୟ ଆପଣ ତେଲୁଗୁରେ କହିପାରିବେ। ବର୍ଷା ଋତୁରେ ପ୍ରକୃତି ସବୁଜ ଦେଖାଯାଏ। ବର୍ଷାକାలంలో ପ୍ରକୃତି, ପ୍ରକୃତିକୁ ପ୍ରକୃତି, పచ్చగా కనిపిస్తుంది। ଏହା ସବୁଜ, ତାମାନେ పచ్చగా, కనిపిస్తుంది ଦେଖାଯାଏ, కనిపిస్తుంది। ବର୍ଷା ଋତୁରେ ପ୍ରକୃତି ସବୁଜ ଦେଖାଯାଏ। వర్షాకాలంలో ప్రకృతి పచ్చగా కనిపిస్తుంది। ନେକ୍ସଟ, ଗ୍ରୀଷ୍ମ ଋତୁରେ ପାଣିର ଅଭାବ ଥାଏ। ଗ୍ରୀଷ୍ମ ଋତୁରେ ପାଣିର ଅଭାବ ଥାଏ। ଗ୍ରୀଷ୍ମ ଋତୁలో నీళ్ళకి ఇబ్బంది ఉంటుంది। ଗ୍ରୀଷ୍ମ ଋତୁରେ ପାଣିର ଅଭାବ ଥାଏ। ଗ୍ରୀଷ୍ମ ଋତୁలో నీళ్ళకి ఇబ్బంది ఉంటుంది। ଅଭାବ ଅର୍ଥାତ୍ ఇబ్బంది। ଗ୍ରୀଷ୍ମ ଋତୁରେ ଲେମ୍ବୁର ମୂଲ୍ୟ ଅଧିକ ଥାଏ। ଗ୍ରୀଷ୍ମ ଋତୁରେ ଲେମ୍ବୁର ମୂଲ୍ୟ ଅଧିକ ଥାଏ। ଏହା କିଛି ଲମ୍ବା ଲମ୍ବା ସେଣ୍ଟେନ୍ସ। ତେଲୁଗୁରେ ଗ୍ରୀଷ୍ମ ଋତୁରେ, ଗ୍ରୀଷ୍ମ ଋତୁలో నిమ్మకాయ, ଲେମ୍ବୁ, నిమ్మకాయ ମୂଲ୍ୟ ଅଧିକ ଥାଏ। ధర ఎక్కువగా ఉంటుంది। ଆମେ ଯେଉଁ ଓଡ଼ିଆରେ ଦର ମଧ୍ୟ କହିଥାଉ, ତାହା ତେଲୁଗୁରେ ధర ఎక్కువగా ఉంటుంది। ଗ୍ରୀଷ୍ମ ଋତୁରେ ଲେମ୍ବୁର ମୂଲ୍ୟ ଅଧିକ ଥାଏ। ଗ୍ରୀଷ୍ମ ଋତୁలో నిమ్మకాయ ధర ఎక్కువగా ఉంటుంది। ଶ୍ରୀପଞ୍ଚମୀ ବସନ୍ତ ଋତୁରେ ହୋଇଥାଏ। ଶ୍ରୀପଞ୍ଚମୀ ବସନ୍ତ ଋତୁରେ ହୋଇଥାଏ। ଶ୍ରୀ ପଞ୍ଚମୀ, ଶ୍ରୀ ପଞ୍ଚମୀକୁ ଶ୍ରୀ ପଞ୍ଚମୀ, ବସନ୍ତ, ଆମେ ଯେଉଁ ବସନ୍ତ କହୁ ତ ବସନ୍ତ ତେଲୁଗୁରେ ବହୁତ ଆକାର ଲାଗିଥାଏ। ଶ୍ରୀ ପଞ୍ଚମୀ, ଶ୍ରୀ ପଞ୍ଚମୀ, ବସନ୍ତ, ବସନ୍ତ। ଶ୍ରୀ ପଞ୍ଚମୀ ବସନ୍ତ ଋତୁରେ ହୋଇଥାଏ। ଶ୍ରୀ ପଞ୍ଚମୀ ବସନ୍ତ ଋତୁలో అవుతాది ବା అవుతుంది। ଠିକ୍ ଅଛି, ଆପଣମାନେ ଆଜି ଏତିକି ଶିଖନ୍ତୁ। ଆଉ କିଛି ଲମ୍ବା ସେଣ୍ଟେନ୍ସ, ତେଣୁ ଆପଣମାନେ ରିପିଟେଡ଼ରେ 3-4 ଥର ଦେଖିନିଅନ୍ତୁ, ଶିଖିପାରିବେ। ତ ନେକ୍ସଟ ଏପିସୋଡ଼ରେ ଆଉ କିଛି ଶିଖିନେବା। ତ ଆଜି ପାଇଁ ଏତିକି ତାହେଲେ। Thank you, Jay Hind.